ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟରୁ ଆଜି ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାକୁ ନେଇ ଚଳିତ ବର୍ଷ 2024ର ପରୀକ୍ଷା ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପରୀକ୍ଷା ବୀରମିତ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସମ୍ପୂର୍ଣ୍ଣ। ମୋଟ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ 57 ଜଣ। ତେଲିପୋଷ ସରକାରୀ ଉଚ୍ଚ ବିଦ୍ୟାଳୟ କୋଡ୍ ନମ୍ବର 3029ରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ 250ରୁ 224 ଜଣ ଏବଂ ଅନୁପସ୍ଥିତ ଥିଲେ 26 ଜଣ। ହରିହର ସରକାରୀ ଉଚ୍ଚ ବିଦ୍ୟାଳୟ କୁଆଁରମୁଣ୍ଡା କୋଡ୍ ନମ୍ବର 3011ରେ 240ରୁ 225 ଜଣ ପରୀକ୍ଷା ଦେଇଥିବା ବେଳେ ଅନୁପସ୍ଥିତ ଥିଲେ 15 ଜଣ। ଏ ଆଦର୍ଶ ବିଦ୍ୟାଳୟରେ ନାମଲେଖା ପରୀକ୍ଷାରେ କୁଆଁରମୁଣ୍ଡା ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ହୋଇଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ସେଣ୍ଟର ବାହାରେ ଅଭିଭାବକଙ୍କ ଭିଡ଼ ଦେଖିବାକୁ ମିଳିଛି।
Science, English, social science, math.
କେଉଁ ପରୀକ୍ଷା ହେଉଥିଲା ଆଜି?
ଆଦର୍ଶ।
କେମିତି ଲେଖିଛ?
ଭଲ ହେଇଛି।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।